ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ସତୀର୍ଥ ସାରସ୍ୱତ ସୁଧୀ ସମାଜ ସମସ୍ତଙ୍କୁ ମୁଁ ଡକ୍ଟର ଜୟନ୍ତୀବାଳା ଜେନା ବାଙ୍କି କଟକରୁ ହାର୍ଦ୍ଦିକ ସାରସ୍ୱତ ଶୁଭେଚ୍ଛା ଜଣାଉଛି ଆଉ ସମର୍ପି ଦେଉଛି ମୋର ସ୍ୱରଚିତ ଏକ ଦର୍ଶନ ତତ୍ତ୍ୱ ସମ୍ବଳିତ କବିତା, ଶୀର୍ଷକ ଜୀବନ ଖାତାର ଖାଲି କାଗଜରେ। ତେବେ ଶୁଣିବା ହେବେ। ଜୀବନ ଏମିତି ଖାତାଟିଏ ବନ୍ଧୁ, ଜୀବନ ଏମିତି ଖାତାଟିଏ ବନ୍ଧୁ, ପ୍ରଥମ ପୃଷ୍ଠାରେ ଜନ୍ମ, ଅନ୍ତିମ ପୃଷ୍ଠାରେ ଲେଖା ଅଛି ଯାହା, ମୃତ୍ୟୁ ଅଟେ ତାର ନାମ। ଜନମ ମରଣ ମଝିରେ ରହିଛି ଆଉ ସବୁ ପୃଷ୍ଠା ଖାଲି। ଜନମ ମରଣ ମଝିରେ ରହିଛି ଆଉ ସବୁ ପୃଷ୍ଠା ଖାଲି। ସେହି ଖାଲି ସ୍ଥାନେ ଭରି ଦିଅ ଯେତେ ରହିଛି ସୁଗୁଣାବଳୀ। ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବାରେ ଖାଲି ସ୍ଥାନ ଦିଅ ଭରି। ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବାରେ ଖାଲି ସ୍ଥାନ ଦିଅ ଭରି। ଯଥା ସମୟରେ ଯଥାର୍ଥ ବିଚାର କରିବେ ବିଶ୍ୱବିହାରୀ। ଠକିବାକୁ ତାଙ୍କୁ ନୁହଁଇ ସହଜ, ଠକିବାକୁ ତାଙ୍କୁ ନୁହଁଇ ସହଜ, ନିଖାରି ନିଖାରି ଅତି ଦେଖୁଛନ୍ତି ନୀତି ଜୀବନ ଖାତାର କାଗଜର ପରିଣତି। ଛଳନା କପଟ ହିଂସା ବାଦ କ୍ରୋଧ, ଛଳନା କପଟ ହିଂସା ବାଦ କ୍ରୋଧ, ଅହଙ୍କାର କୁସଂସ୍କାର, ଜୀବନେ ଏସବୁ ରହିଲେ ନିଶ୍ଚୟ ପରିଣାମ ଭୟଙ୍କର। ଜୀବନ ଖାତାର ଖାଲି କାଗଜରେ, ଜୀବନ ଖାତାର ଖାଲି କାଗଜରେ ଲେଖ ଏହିପରି କିଛି। ଜୀବନ ଖାତାର ଖାଲି କାଗଜରେ ବନ୍ଧୁ ଲେଖ ଏହିପରି କିଛି, ଆଗକୁ ଯେପରି ନଥିବ ପ୍ରମାଦ ଜନ୍ମ ଜନ୍ମାନ୍ତର ଅଛି। ତେବେ ଏଇ କଥାକୁ ହୃଦୟଙ୍ଗମ କରିବେ। ଜୀବନ ଗୋଟିଏ ଖାତାଟିଏ, ଆଉ ଯେଉଁ ଖାତାର ପ୍ରଥମ ପୃଷ୍ଠାରେ ଜନ୍ମ ଆଉ ଅନ୍ତିମ ପୃଷ୍ଠାରେ ମୃତ୍ୟୁ ବୋଲି ଲେଖା ହେଇକି ଆଗରୁ ରହିଛି, ଯାହାକି ଭଗବାନ ପୂରଣ କରିଛନ୍ତି। ବାକି ମଝିରେ ଯେଉଁ ପୃଷ୍ଠା ସବୁ ରହିଲା, ତାହାକୁ ତ ଆମକୁ ପୂରଣ କରିବାକୁ ଅଛି। ତେଣୁ ସେଇ ଖାତା, ସେସବୁ ଖାଲି କାଗଜକୁ ପୂରଣ କରିବାକୁ ହେଲେ ଆମକୁ ସ୍ନେହ ଶ୍ରଦ୍ଧା ଭଲ ପାଇବାର ଦ୍ୱାହି ଦେଇ ଗତି କରିବାର ଅଛି। ଧନ୍ୟବାଦ।